ଭୁବନେଶ୍ବର ନୀଳାଦ୍ରି ବିହାର ରିକ୍ସା କଲୋନୀରେ ଅଗ୍ନିକାଣ୍ଡ। ରୋଷେଇ କରିବା ବେଳେ ଏଲପିଜି ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ_ଲିକରୁ_ଘରେ_ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଅଧଘଣ୍ଟାର ଅପରେସନ ପରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଜଳି ପୋଡ଼ି ଛାରଖାର ହୋଇଯାଇଛି ଘରର ଆସବାବପତ୍ର। ଘଟଣାରେ କେହି ମୃତାହତ ହୋଇନଥିବା ଖବର ଆସୁଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଘର ମଧ୍ୟରେ ଯେଉଁ ଆସବାବପତ୍ର ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ବର ନୀଳାଦ୍ରି ବିହାର ରିକ୍ସା କଲୋନୀରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ଆସୁଛି। ରୋଷେଇ କରିବା ବେଳେ ଏଲପିଜି ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଗ୍ୟାସ୍_ଲିକରୁ_ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଅଧଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିଥିଲେ ସମସ୍ତେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ନିଆଁକୁ ଆୟତ୍ତ କରିବା ପାଇଁ ଇଏ ଅଗ୍ନିଶମ ବାହିନୀ ଦ୍ୱାରା ପରିଶ୍ରମ କରାଯାଉଛି, କିନ୍ତୁ ଯେତେବେଳେ ନିଆଁ ଉପରେ ଆୟତ୍ତ ପାଇଥିଲା ସ୍ପଷ୍ଟ ଅଗ୍ନିଶମ ବାହିନୀ, କିନ୍ତୁ ଘରେ ଯେଉଁ ଆସବାବପତ୍ର ଗୁଡ଼ିକ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଯାଇଛି। ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବାର ଲୋକେ। ଅଧିକ ଆଲୋଚନା କରିବା କିଭଳି ଲାଗିଲା ନିଆଁ ଏ ସଂକ୍ରାନ୍ତରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ନିଆଁ କେଉଁଭଳି ଭାବେ ଲାଗିଲା ଏବଂ କେତେ ପରିମାଣର କ୍ଷତି ହୋଇଛି, କିଛି ବିସ୍ତୃତ ସୂଚନା ରହୁଛି କି ଆପଣଙ୍କ ପାଖରେ?
ଅଲୌକିକ, ଦେଖନ୍ତୁ, ଗୋଟିଏ ପଟେ ବାତ୍ୟାର ପ୍ରଭାବକୁ ନେଇକି ରାଜଧାନୀରେ ତୁହାକୁ ତୁହା ବର୍ଷା ଏବଂ ଏ ବର୍ଷା ଭିତରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯୋଉଠାରେ କି ରୋଷେଇ କରିବା ବେଳେ ଗ୍ୟାସ୍ ଲିକ୍ କରିବା ଯୋଗୁଁ ଗୋଟିଏ ଅଗ୍ନିକାଣ୍ଡ ଘଟିଛି, ଯୋଉଥିରେ କି ଏ ସ୍ଥାନ ଯଦି ଦେଖିବେ ନୀଳାଦ୍ରି ବିହାର ସ୍ଥିତ ରିକ୍ସା କଲୋନୀ। ଜଣେ ମହିଳା ଯେତେବେଳେ ଆଜି ସକାଳ ସମୟରେ ରୋଷେଇ କରୁଥିଲେ, ହଠାତ୍ ପରିବାର ସଦସ୍ୟ ଅନୁମାନ କରୁଥିଲେ ଯେ ଘରେ କିଛି ଗୋଟେ ସ୍ମେଲ ହଉଛି ଏବଂ ତାକୁ ନେଇକି ଯେତେବେଳେ କଥାବାର୍ତ୍ତା ହଉଥିଲେ କେଉଁ ଜାଗାରୁ ଏ ସ୍ମେଲ ଏମିତି ଆସୁଛି, ଗ୍ୟାସ ସ୍ମେଲ ଆସୁଛି, ହଠାତ୍ ଗ୍ୟାସ ସିଲିଣ୍ଡରଟି ସେ ଜାଗାରେ ବିସ୍ଫୋରଣ କରିଥିଲା ଏବଂ ଯାହାକୁ ସେ ଜାଗାରେ କିଛି କ୍ଷୟକ୍ଷତି ମଧ୍ୟ ହେଇଥିବା କଥା ଜଣାପଡୁଛି। ରୋଷେଇ ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। କିନ୍ତୁ ବଡ କଥା ହେଉଛି କୌଣସି ପ୍ରକାର ଯଦିଓ ଧନ କିଛି ନଷ୍ଟ ହେଇଛି, ଜୀବନ କାହାର ଯାଇନି ଏବଂ ଏ ଜାଗାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ କେମିତି ନିଆଁକୁ ଆୟତ୍ତ କରାଯିବ ସେ ନେଇକି ମଧ୍ୟ ଚେଷ୍ଟା ଚାଲିଛି। ଯେତେବେଳେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀର ଟିମ୍ ସେ ଜାଗାରେ ଯାଇକି ପହଞ୍ଚି ସୁରକ୍ଷିତ ଭାବରେ ସେଠାରେ ଥିବା ଲୋକମାନଙ୍କୁ ଉଦ୍ଧାର କରିଛି, ଯୋଉମାନେ ପଡୋଶୀ ରହିଛନ୍ତି ସେମାନଙ୍କୁ ସେ ଜାଗାରୁ ମଧ୍ୟ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଛି, ନିଆଁକୁ ଆୟତ୍ତ କରାଯାଇଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ ପରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡିଛି, ଯେତେବେଳେ ଗୋଟିଏ ଯୋଉ ଗ୍ୟାସର ପାଇପଟି ଲାଗିଥାଏ ତାହା ବହୁତ ପୁରୁଣା ହେଇଯାଇଥିଲା ବା ପାଇପଟି ଟିକେ ପୋର ହେଇଯିବା ପରେ ସେପଟେ ଯେତେବେଳେ ଗ୍ୟାସ ଲିକ୍ କରିଥିଲା, ପରବର୍ତ୍ତୀ ସମୟରେ ନିଆଁ ସହିତ ସଂଯୋଗ ହେଇକି ଏମିତି ଗୋଟିଏ ବ୍ଲାଷ୍ଟ ହେଇଥିଲା ଏବଂ ତାହାକୁ ସମ୍ପୂର୍ଣ୍ଣ ରୂପେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ ଧରିକି ଯେତେବେଳେ ଫାୟାର ଫାଇଟର ମାନେ ସେ ଜାଗାରେ ଲାଗି ରହିଥିଲେ, ନିଆଁକୁ ଆୟତ୍ତ କରିଥିଲେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କାଢିଥିଲେ ଏବଂ ତାପରେ ଯାହା ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛି ସେଠାର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଓକେ, ତେବେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ସହିତ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ଦୁର୍ଭାଗ୍ୟବଶତଃ ଏଭଳି ଗୋଟିଏ ଘଟଣା ଘଟିଛି ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଅଧିକ ଆଲୋଚନା ପାଇଁ।